ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 25, ପଦ ସଂଖ୍ୟା 31ରୁ। ରାଷ୍ଟ୍ରଗୁଡ଼ିକର ବିଚାର। ମନୁଷ୍ୟପୁତ୍ର ଯେତେବେଳେ ତାଙ୍କର ମହିମାରେ ଦେବଦୂତମାନଙ୍କ ସହିତ ଆଗମନ କରିବେ, ସେତେବେଳେ ସେ ନିଜ ଗୌରବମୟ ସିଂହାସନରେ ଉପବେଶନ କରିବେ। ସମଗ୍ର ମାନବ ଜାତି ତାଙ୍କ ସମ୍ମୁଖରେ ସମବେତ ହେବେ ଏବଂ ମେଷପାଳକ ଚାହାଗୁଡ଼ିକୁ ମେଷମାନଙ୍କ ଠାରୁ ପୃଥକ କରିବା ଭଳି ସେ ମନୁଷ୍ୟମାନଙ୍କୁ ପୃଥକ କରିବେ ଏବଂ ମେଷମାନଙ୍କୁ ନିଜ ଦକ୍ଷିଣ ପାର୍ଶ୍ୱରେ ଓ ଚାହାଗୁଡ଼ିକୁ ବାମ ପାର୍ଶ୍ୱରେ ରଖିବେ। ସେତେବେଳେ ରାଜା ତାଙ୍କ ଦକ୍ଷିଣ ପାର୍ଶ୍ୱର ଲୋକମାନଙ୍କୁ କହିବେ, ମୋ ପିତାଙ୍କ ଆଶୀର୍ବାଦର ପାତ୍ରଗଣ, ଆସ, ଜଗତର ସୃଷ୍ଟି ସମୟରେ ତୁମ୍ଭମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ ତାହା ଅଧିକାର କର। କାରଣ ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ପିଇବାକୁ ଦେଲ। ମୁଁ ତୃଷିତ ଥିଲି, ତୁମେ ମୋତେ ପିଇବାକୁ ଦେଲ। ମୁଁ ପ୍ରବାସୀ ଥିଲି, ତୁମେ ମୋତେ ଆତିଥ୍ୟ କଲ। ମୁଁ ଉଲଗ୍ନ ଥିଲି ଓ ତୁମେ ମୋତେ ପିନ୍ଧିବାକୁ ଦେଲ। ମୁଁ ପୀଡ଼ିତ ଥିଲି ଓ ତୁମେ ମୋର ଯତ୍ନ ନେଲ ଏବଂ ବନ୍ଦିଶାଳାରେ ଥିଲି ଓ ତୁମେ ମୋତେ ଦେଖିବାକୁ ଆସିଲ। ସେତେବେଳେ ଧାର୍ମିକମାନେ ତାକୁ ଉତ୍ତର ଦେଇ କହିବେ, ପ୍ରଭୁ, ଆମେ କେବେ ଆପଣଙ୍କୁ କ୍ଷୁଧିତ ଥିବା ଦେଖି ପିଇବାକୁ ଦେଲୁ ଏବଂ ତୃଷିତ ଥିବା ଦେଖି ପିଇବାକୁ ଦେଲୁ? କେବେ ପ୍ରବାସୀ ଥିବା ଦେଖି ଆପଣଙ୍କୁ ଆତିଥ୍ୟ କଲୁ, ଉଲଗ୍ନ ଥିବା ଦେଖି ପିନ୍ଧିବାକୁ ଦେଲୁ, ପୀଡ଼ିତ ଅବା ବନ୍ଦିଶାଳାରେ ଥିବା ଦେଖି ଆପଣଙ୍କୁ ଦେଖିବାକୁ ଆସିଲୁ? ଏଥିରେ ରାଜା ସେମାନଙ୍କୁ ଉତ୍ତର ଦେଇ କହିବେ, ମୁଁ ତୁମମାନଙ୍କୁ ସତ୍ୟ କହେ, ତୁମେ ମୋର ଏହି ଭାଇ ଭଉଣୀମାନଙ୍କ ମଧ୍ୟରୁ ସବୁଠୁ ନଗଣ୍ୟ ଜଣଙ୍କ ପ୍ରତି ଯାହା କରିଛ, ତାହା ମୋ ପ୍ରତି ହିଁ କରିଛ। ଏହାପରେ ସେ ବାମପାର୍ଶ୍ୱ ଲୋକମାନଙ୍କୁ କହିବେ, ରେ ଅଭିଶପ୍ତଗଣ, ମୋ ନିକଟରୁ ଦୂର ହୁଅ, ଶୈତାନ ଆଉ ତାର ଦୂତମାନଙ୍କ ପାଇଁ ପ୍ରସ୍ତୁତ ହେଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ଚାଲିଯାଅ। କାରଣ ମୁଁ କ୍ଷୁଧିତ ଥିଲି ଓ ତୁମେ ମୋତେ ଖାଇବାକୁ ଦେଲ ନାହିଁ। ମୁଁ ତୃଷିତ ଥିଲି, ତୁମେ ମୋତେ ପିଇବାକୁ ଦେଲ ନାହିଁ। ମୁଁ ପ୍ରବାସୀ ଥିଲି ଓ ତୁମେ ମୋର ଆତିଥ୍ୟ କଲ ନାହିଁ। ମୁଁ ଉଲଗ୍ନ ଥିଲି, ତୁମେ ମୋତେ ପିନ୍ଧିବାକୁ ଦେଇନାହିଁ। ମୁଁ ପୀଡ଼ିତ ଓ ବନ୍ଦିଶାଳାରେ ଥିଲି, ଆଉ ତୁମେ ମୋତେ ଦେଖିବାକୁ ଆସିଲ ନାହିଁ। ସେ ସମୟରେ ସେମାନେ ତାକୁ ପଚାରିବେ, ପ୍ରଭୁ, ଆମେ କେବେ ଆପଣଙ୍କୁ କ୍ଷୁଧିତ, ତୃଷିତ, ପ୍ରବାସୀ, ଉଲଗ୍ନ, ପୀଡ଼ିତ ଅବା ବନ୍ଦିଶାଳାରେ ଥିବା ଦେଖି ଆପଣଙ୍କର ସେବା ଯତ୍ନ ନେଲୁ ନାହିଁ? ତ ସେ ଉତ୍ତର ଦେଇ କହିବେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ତୁମ୍ଭମାନେ ଏହି ନଗଣ୍ୟମାନଙ୍କ ମଧ୍ୟରୁ ଜଣଙ୍କ ପ୍ରତି ଯାହା କରି ନାହିଁ, ତାହା ମୋ ପ୍ରତି ହିଁ କରି ନାହିଁ। ଏବେ ଏମାନେ ଅନନ୍ତ ଦଣ୍ଡରେ ଦଣ୍ଡିତ ହେବେ ଏବଂ ଧାର୍ମିକମାନେ ଅନନ୍ତ ଜୀବନ ଲାଭ କରିବେ। Praise the Lord. Hallelujah. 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 ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପରୀକ୍ଷା ଗୁଡ଼ିକ ସବୁ ଦେଉଛୁ। ଆମ ଜୀବନର ସବୁଠାରୁ ବଡ଼ ପରୀକ୍ଷା, ତାର ବିବରଣୀ ହିଁ ଆମେ ଶୁଣିଲୁ। ଆଉ ଏହି ପରୀକ୍ଷା ଆମେ ସମସ୍ତେ ପରିଶେଷରେ ନେବାକୁ ପଡ଼ିବ, ସମସ୍ତେ। କାହିଁକି? ସମଗ୍ର ମାନବ ଜାତି, ବାକ୍ୟ 32, ସମଗ୍ର ମାନବ ଜାତି ତାଙ୍କ ସମ୍ମୁଖରେ ସମବେତ ହେବେ। କୁଆଡ଼େ ଲେଖା ନାହିଁ କେବଳ ଖ୍ରୀଷ୍ଟିଆନ ନା, ସମସ୍ତେ। ଆଉ ପ୍ରକୃତରେ ଆମ ଜୀବନୀ ଏହି ଆମକୁ ବିଚାର କରିବା ପାଇଁ ଆସୁଥିବା ସେ ପ୍ରଭୁଙ୍କର ଚରଣ ତଳେ ଆମେ ଛିଡ଼ା ହେବାକୁ ପଡ଼ିବ। ସେହି ମୋମେଣ୍ଟ, ସେଇ ମୁହୂର୍ତ୍ତ ଅପେକ୍ଷାରେ ଥିବାର ଅଛି। ପ୍ରକୃତରେ ଯାହା ସବୁ ଆମେ କରୁଛୁ, ପରିଶେଷରେ ଏ ବଡ଼ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତ ହେବା ପାଇଁ ଓ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ, question paper is already leaked out. ପ୍ରଶ୍ନ ଗୁଡ଼ିକ ଆମେ ଶୁଣିଲୁ। ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଖାଇବାକୁ ଦେଲ କି? ମୁଁ ତୃଷିତ ଥିଲି, ତୁମେ ମୋତେ ପିଇବାକୁ ଦେଲ କି? ମୁଁ ପ୍ରବାସୀ ଥିଲି, ତୁମେ ମୋତେ ଆତିଥ୍ୟ କଲ କି? ମୁଁ ଉଲଗ୍ନ ଥିଲି, ତୁମେ ମୋତେ ପିନ୍ଧିବାକୁ ଦେଲ କି? କ୍ୱେଶ୍ଚିନ୍ ପେପର ଚାଲିଛି। ଏତିକି ଏତିକି। ବର୍ତ୍ତମାନ ହେଲେ ଲୋକମାନଙ୍କ ପାଇଁ କିଛି ଖାଇବାକୁ ଦେଲେ, ପିଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ସବୁ ହେଇଗଲା କି? ତାପରେ ମନିଚ୍ଛାରେ ଆମେ କାମ ଗୁଡ଼ିକ କରିକି ବୁଲି ପାରିବ କି ନା? ଗୋଟେ ବିଷୟ ମନେ ରଖନ୍ତୁ, ବେଳେବେଳେ ଆମେ ଭାବୁଛୁ ଏହା ମୋର ଜୀବନୀ, ମୋର ଘର, ମୋର ପରିବାର, ମୋର ଶରୀର, ମୋର ଟଙ୍କା, ମୋର ପଇସା, ମୋର ବାଇକ୍, ମୋର ମୋବାଇଲ, ମନିଚ୍ଛାରେ ମୁଁ କାମ କରିବି। ସରି, ରଙ୍ଗ ନମ୍ବର। ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ଲାଳନ ପାଳନ କରୁଛନ୍ତି, ଯେଉଁ ଈଶ୍ୱର ବର୍ତ୍ତମାନ ଆଜିର ଏହି ଦିନ ଆମ୍ଭମାନଙ୍କୁ ଦେଉଛନ୍ତି, ଯେଉଁ ଈଶ୍ୱର ଆଜି ଆପଣଙ୍କ ପାଖେ ବାକ୍ୟ ପହଞ୍ଚେଇ ଦେଉଛନ୍ତି, ସେ ସେହି ଅନ୍ତିମ ବିଚାର ସମୟରେ ଆମେ ଯାହା ତାଙ୍କ ସେ ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ବିରୁଦ୍ଧରେ କରିଥିବା ସକଳ କାର୍ଯ୍ୟ ଗୁଡ଼ିକ ଲାଗି, ଦେଇଥିବା ଡ୍ୟୁଟିରେ କରିଥିବା ଅବହେଳା ଗୁଡ଼ିକ ପାଇଁ ନିଶ୍ଚୟ ହିସାବ ଦେବାକୁ ପଡ଼ିବ। ମାନେ ଆକାଉଣ୍ଟବିଲିଟି। ୟେସ୍, କୌଣସି ଡାଉଟ୍ ନାହିଁ ସେଥିରେ। ବାଇବେଲରେ ଗୋଟିଏ ସାଇଡ଼ରେ ଯାହା ସବୁ ଆମ ଜୀବନରେ ଘଟୁଥିଲା, ଆମ ଜୀବନରେ ବା ଆଗରେ ଘଟୁଥିଲା, ଆହୁରି ଆଗାମୀ ଦିନ ଗୁଡ଼ିକରେ କ'ଣ ଘଟିବାକୁ ଯାଉଛି, ଏଇଠି ହେଉଛି ଯୀଶୁ ଈଶ୍ୱର ନିଜେ ଆମର କହୁଛନ୍ତି, ଏମିତି ଗୋଟିଏ ବଡ଼ ପରୀକ୍ଷା ଆସୁଛି। ମୋର ଭାଇ ଓ ଭଉଣୀମାନେ, ଅନ୍ୟ ଦିନ ଗୁଡ଼ିକ ପରି ଆଜି ମଧ୍ୟ ଆପଣ ବେଶୀ ବ୍ୟସ୍ତରେ ଏକା ଅଛନ୍ତି। ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଦୌଡ଼ୁଛନ୍ତି କୁଆଡ଼େ କୁଆଡ଼େ? ଅନ୍ତିମ ବିଚାର ପାଇଁ ଆପଣ କେତେ ପ୍ରସ୍ତୁତ? ଏ ବାକ୍ୟ ଆପଣଙ୍କ ନିକଟରେ ପ୍ରଚାର କଲାବେଳେ ମୁଁ ନିଜେ ଚିନ୍ତା କରିବା ଦରକାର, ମୋର ଅନ୍ତିମ ବିଚାର ପାଇଁ କେତେ ମୁଁ ପ୍ରସ୍ତୁତ ହେଉଛି। Praise the Lord. Hallelujah, hallelujah. କେବଳ ଆମର ଏହି ଚିନ୍ତା, ଆଜି ନହେଲେ କାଲି ସୃଷ୍ଟିକର୍ତ୍ତାଙ୍କର ସମ୍ମୁଖରେ ମୋତେ ଠିଆ ହେବାକୁ ପଡ଼ିବ। ପ୍ରଶ୍ନ ଗୁଡ଼ିକ ଆମେ ଦେଖିଲୁ। ହେଲେ କେତେକ ଲୋକମାନଙ୍କୁ ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ଘର ବା ଇତ୍ୟାଦି ସବୁ ସାହାଯ୍ୟ କଲେ, ସବୁ ହେଇଗଲା କି? ହେଇନାହିଁ। ସେମିତି ହେଲେ ବହୁତ ଶସ୍ତା ହେବ ନା, ହେଇନାହିଁ। କିନ୍ତୁ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ଯେଉଁମାନେ ତାଙ୍କର ସେ ପ୍ରେମ ଅନୁଭବ କରୁଛନ୍ତି, ସେମାନଙ୍କୁ ଅନ୍ୟମାନଙ୍କ ପାଇଁ କିଛି ନ କରି ରହିପାରିବ ନାହିଁ। Praise the Lord. Hallelujah. ସ୍ୱର୍ଗରାଜ୍ୟ ଅଧିକାର କରିବା ପାଇଁ ଅନ୍ୟମାନଙ୍କୁ ଖାଇବାକୁ ଦେଲେ ସବୁ ହେଇଗଲା ବୋଲି ଭାବନ୍ତୁ ନାହିଁ। ସ୍ୱର୍ଗରାଜ୍ୟ ସେଇଟା ପୁରାପୁରି ପ୍ରଭୁଙ୍କ ଉପରେ ନିର୍ଭର। That is a free gift. ଆଉ ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ତାଙ୍କର ଯେଉଁ ସଦାପ୍ରଭୁ ମୋ ପାଇଁ ତାଙ୍କ ଜୀବନୀ ବଳି ଦେଉଛନ୍ତି, ତାଙ୍କର ପ୍ରେମରେ ଆମର ହୃଦୟ ବର୍ତ୍ତି ହେଲା ବେଳେ ଅନ୍ୟମାନଙ୍କ ପାଇଁ କିଛି ନା କିଛି ନ କରି ରହିପାରୁନାହିଁ। ମୁଁ ବର୍ତ୍ତମାନ ଏଇ ବାକ୍ୟ ଧରି ଆପଣଙ୍କ ପାଖକୁ ମୁଁ ଆସୁଛି ପ୍ରଭୁଙ୍କର ସେଇ ପ୍ରେମ ପ୍ରତି। ଆଉ ଯେଉଁମାନେ ଯେଉଁ ପରିବାରରେ ଆଜି ଆପଣ ଅଛନ୍ତି, ଆପଣ ଜଣେ ବାପା, ଆପଣ ଜଣେ ସ୍ୱାମୀ, ଆପଣ ଜଣେ ମା, ଆପଣ ଜଣେ ସ୍ତ୍ରୀ, ସ୍ୱାମୀ ପାଇଁ, ସ୍ତ୍ରୀ ପାଇଁ, ପିଲାମାନଙ୍କ ପାଇଁ, ଭାଇ ପାଇଁ, ଭଉଣୀ ପାଇଁ ଆମର ନିଶ୍ଚୟ ଆମର କର୍ତ୍ତବ୍ୟ ଗୁଡ଼ିକ ଅଛି। ପରିବାର ବାହାରେ, ସେ ସାହିରେ, ସେ ମଣ୍ଡଳୀରେ, ସେ ସମାଜରେ ବିଭିନ୍ନ ଦିଗରେ ଆମ୍ଭମାନଙ୍କ ଠାରୁ ସାହାଯ୍ୟ ଚାହୁଁଥିବା, ମାଗୁଥିବା ଅନେକ ଲୋକମାନେ ଅଛନ୍ତି। ସେମାନଙ୍କୁ ସାହାଯ୍ୟ କରିବା ଡ୍ୟୁଟି ଆମର, କିନ୍ତୁ ତାହା ଯୀଶୁଙ୍କ ପ୍ରେମ ପ୍ରତି କରିବା ଦରକାର। Praise the Lord, hallelujah, hallelujah. ସେ ବ୍ୟକ୍ତିଟାରେ ଯୀଶୁଙ୍କୁ ଆମେ ଦେଖିବା ଦରକାର। Praise the Lord, hallelujah. ମଦର ତେରେସାଙ୍କର ବାୟୋଗ୍ରାଫିରେ ଏମିତି କେଉଁଠି ହେଲେ ଶୁଣିବାଟା ମନକୁ ଆସୁଛି। ରୋଗୀ ଶୁଶ୍ରୂଷା ସବୁ କଲାବେଳେ ବିଶେଷ କରି ମାନେ ସେ କାମ ବେଶୀ କଷ୍ଟ ହେଲେ ଜଣେ ପ୍ରେସ୍ ରିପୋର୍ଟର ତାକୁ ପଚାରିଲେ, "ମଦର, ଆପଣ ଏତେ ବଢ଼ିଆରେ କାମ ସବୁ କରିଛି।" ବିଷୟରେ ମୁଁ ଭାବୁଛି ଆମର ଜଣେ କୁଷ୍ଠ ରୋଗୀ ଭାଇର ଗୋଡ଼ ସେ ପଟି ସବୁ ବାନ୍ଧିବା ସେ ଦୃଶ୍ୟର କାକା, "ମୋତେ 10,000, ଆମ ଭାଷାରେ କହିଲେ 10,000 ଟଙ୍କା ଦେଲେ ମଧ୍ୟ ମୁଁ କରିବି ନାହିଁ।" ମଦର ତେରେସା କହିଲେ, "ମୋତେ 10 ଲକ୍ଷ ଟଙ୍କା ଦେଲେ ମଧ୍ୟ," ପ୍ରାୟ ଏମିତି ପଦ ଗୁଡ଼ିକ ମୁଁ ଟିକେ ଏପଟ ସେପଟ ବଦଳାଇପାରେ, "ମୁଁ ମଧ୍ୟ କରିବି ନାହିଁ ବୋଲି ମଦର କହିଲେ। କିନ୍ତୁ ଯୀଶୁଙ୍କ ସେଇ ପ୍ରେମ ପ୍ରତି ମୁଁ ଏହା କରୁଛି। ଯୀଶୁଙ୍କ ସେ ପ୍ରେମ ପ୍ରତି ମୋତେ ଏଟା କରିପାରୁ ନ କରି ରହିପାରୁନାହିଁ।" ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି ଆମେ ସେ ଯୀଶୁଙ୍କ ପ୍ରେମ ପ୍ରତି, ଯୀଶୁଙ୍କ ପ୍ରେମରେ ଆମର ହୃଦୟ ବର୍ତ୍ତି ହେବାର ଅଛି। ସେ ପ୍ରେମରୁ ଆମର କଥା କାର୍ଯ୍ୟ ଗୁଡ଼ିକ ବାହାରିବାର ଅଛି ପ୍ରତ୍ୟେକ ଦିନ। ତା ପାଇଁ ପ୍ରଭୁ ଆଜି ଆମ୍ଭମାନଙ୍କୁ ଏଇ ଦିନ ଦେଉଛନ୍ତି। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମର ଶେଷ ଦିନ ଅନ୍ତିମ ବିଚାର ପାଇଁ ନିଜ ନିଜକୁ କେମିତି ଆମେ ପ୍ରସ୍ତୁତ ହେବୁ, ତା ପାଇଁ ତୁମେ ଦେଇଥିବା ଶିକ୍ଷା ପାଇଁ ଧନ୍ୟବାଦ। ଯୀଶୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।